ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଜଗତସିଂହପୁର ଜିଲ୍ଲାର ଧ୍ୟାନକୂଦ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ନବଯୌବନ ଦର୍ଶନ ନିମନ୍ତେ ଜଣେ ବୃଦ୍ଧାଙ୍କୁ ତାଙ୍କର ପୁଅ ଟେକି ଟେକି ଆଣି ଦର୍ଶନ କରାଇବା ଦୃଶ୍ୟ ସମସ୍ତଙ୍କ ମନରେ ସୃଷ୍ଟି କରିଥିଲା ଭକ୍ତିର ଭାବନା। ଜଗା ଦର୍ଶନ କରିବା ପାଇଁ ବ୍ୟାକୁଳିତ ହୋଇଥିବା ଏହି ବୃଦ୍ଧାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଦୀର୍ଘ 15 ଦିନ ପରେ ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ପ୍ରଭୁ ଆଜି ଶୃଙ୍ଗାର ହେବା ସହିତ ନବଯୌବନ ଦର୍ଶନ ଦେଉଛନ୍ତି ନେତ୍ର ଉତ୍ସବରେ। ଆମେ ଏ ଧ୍ୟାନକୁଦ ମନ୍ଦିରରେ ଅଛୁ, ଯେଉଁଠାରେ କି ଆପଣ ଦେଖିପାରୁଛନ୍ତି ଜଣେ ଶ୍ରଦ୍ଧାଳୁ କିଭଳି ଭାବରେ ପୁତ୍ରଙ୍କ ସହିତ ଆସୁଛନ୍ତି, ଯେଭଳି ପରିଣତ ବୟସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, ଏବଂ ତାଙ୍କ ଭିତରେ ବ୍ୟାକୁଳତା, ମନରେ ଦୃଢ଼ ଆତ୍ମବିଶ୍ୱାସ ରହିଛି ଆଜି ନବଯୌବନ ଦର୍ଶନ କରିବା ପାଇଁକି ପ୍ରଭୁଙ୍କୁ। ପରିଣତ ବୟସରେ ମଧ୍ୟ ଆପଣ ଆଣିକି ଆସିଛନ୍ତି ମାଙ୍କୁ, କିଭଳି ଭାବରେ ଆଜି ଉତ୍ସାହିତ ଅଛନ୍ତି?
ଭଲ ଲାଗୁଛି ମୋତେ, ବହୁତ ଖୁସି ଅଛି ମୁଁ ଠାକୁରଙ୍କୁ ଦର୍ଶନ।
କେମିତି ଆଜି ବୟସ କେତେ ହେଲାଣି ମା?
ମୁଁ ଜାଣିନି।
ବୟସ ଜଣା ନାହିଁ?
ନାଇଁ, ସେ ଜଗା ହାତରେ।
ତାହେଲେ ବୟସ କେବଳ ଜଗା ଜାଣିଛି? ବୟସ କେବଳ ଜଗା ଜାଣିଛି, ବୟସ ଜଣା ନାହିଁ। ଆଜି କେତେ ଉତ୍ସାହ, ଆଜି କଣ ଦର୍ଶନ କରିବାକୁ ଆସିଛ ଆଜି ନବଯୌବନ ଦର୍ଶନ?
ମୋ ପୁଅକୁ ଦର୍ଶନ କର ଠାକୁରକୁ। ମୋ ପୁଅ, ତମେ ଯେମିତି ପୁଅ, ସେ ସୁନା ପୁଅ, ସେ କାଳିଆ ପୁଅ। ମୋର କେହି ନାହିଁ, ତମେ ସବୁ ପୁଅ। କାଳିଆ ତ ବଡ଼ ପୁଅ, ତମେ ସବୁ ଟିକି ପୁଅ। ଛୋଟା କରିଦେଲା ଗୋରୁ କହୁଛୁ।
କେମିତି ଆଜି ପ୍ରଭୁଙ୍କୁ ଦର୍ଶନ ହବ?
ହଁ।
କେତେ ମନରେ ଉତ୍ସାହ?
ହଁ, କହୁଛି ମା ଅଥକୁ ଯିବୁନ ବୋଲି। ହଁ, ତୁ ତ ସବୁ କରୁଛୁ, ମୁଁ କିଛି କରିନି। ହଁ, ତୋର ମନ୍ଦିର, ତୁ ମନ୍ଦିର ମାଲିକ।
ଆଜି ପୁରା କାଳିଆକୁ ଦେଖିବା ପାଇଁ ମନରେ ଉତ୍ସାହ। ଆଉ ଦାନ୍ତ ନାହିଁ କିନ୍ତୁ ହସଟା ବାହାରୁଛି, ଆଉ ଆଖିରେ ମଧ୍ୟ ଲୁହ, କିଭଳି ଆନନ୍ଦର ଅଶ୍ରୁ, ପ୍ରଭୁଙ୍କୁ କିଭଳି ଦର୍ଶନ କରିବା ପାଇଁ କି। କେତେ ବର୍ଷ ହେଲା ଦର୍ଶନ କରୁଛ ମହାପ୍ରଭୁଙ୍କୁ ଏମିତି?
ବାତ୍ୟା ଆଗରୁ, ବାତ୍ୟା ଆଗରୁ, ବାତ୍ୟା ଆଗରୁ ଦର୍ଶନ କରୁଛି। ସେ ମୋ କତିରେ ସବୁବେଳେ ପାଇଁ।
ସବୁବେଳେ କାଳିଆ ଅଛି ପାଖରେ?
ହାତ କଣ ହେଇଯାଉଛି।
କାଳିଆର ନାଁ ଟିକେ ଜପିଲ ମା।
ହରେ ରାମ, ରାଧେ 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 ରାଧେ।
ପୁଅର ଆଶ୍ରୟ ନେଇ ଯେଭଳି ଆଜି ଦର୍ଶନ କରିବାକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଗୋଟେ ଭକ୍ତିର ଉନ୍ମାଦନା ଏବଂ ଭକ୍ତିର ଭାବନା। ମହାପ୍ରଭୁ ସେ ଯାହା କହୁଛନ୍ତି, ମହାପ୍ରଭୁ ତାଙ୍କର ବଡ଼ ପୁଅ, ଆଉ ସମସ୍ତେ ତାଙ୍କର ସାନ ପୁଅ। ଏବଂ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ସେ ଆଜି ଚାଲି ପାରୁନାହାନ୍ତି, ଗୋଡ଼ ଦୁଇଟି ଚାଲୁନାହିଁ, କାମ କରୁନାହିଁ, ହାତ କାମ କରୁନାହିଁ, ତଥାପି ମନରେ ରାଧେ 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 ରାଧେ। କାରଣ ପ୍ରେମ ଭକ୍ତିର ମାର୍ଗଦର୍ଶକ ହେଉଛନ୍ତି କୃପାମୟୀ ଭଗବତୀ ରାଧା। କିଭଳି ମା ଆଜି ନବଯୌବନ ଦର୍ଶନ କରି କିଭଳି ବିମୋହିତ ମନ?
ହଁ, ଭଲ। ରାଧେ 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 ରାଧେ। କାହିଁକି ଆଉ ରଖିଛ, ନେଇଯାଉଛୁ। ତମ କଲମ କାଢି ଚାହିଁଥାଉ, ତମକୁ କାଳିଆ ସେମିତି ଚାହିଁଥାଉ ରେ ଧନମାନେ।
ଆଉ ଜଣେ ମା ଆଜି ଆସିଛି ମହାପ୍ରଭୁଙ୍କୁ ଏଇଠାରେ ଆଜି ନବଯୌବନ ଦର୍ଶନ କରିବା ପାଇଁ। ଏ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା ଢାଳି ଦିଅନ୍ତୁ ଏବଂ ଆସନ୍ତାକାଲି ପ୍ରଭୁଙ୍କର ରଥଯାତ୍ରା, ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବ ତାର ଆଉ ପୁନର୍ଜନ୍ମ ନାହିଁ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।